ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ପୁରୀ। ପୁରୀ ଯାଉଛୁ, ଆମର ଘର ପ୍ରତିଷ୍ଠା, ତ ଆମେ ପୁରୀ ଯାଉଛୁ ଏବେ। ଏବେ ବାଟରେ ଉତ୍ତରା ପାଖରେ ହେଇଛୁ। ତ ପିଲାମାନେ କହିଲେ ଦହିବରା ଖାଇବେ, ତ ଏବେ ସେମାନଙ୍କୁ ଦହିବରା ଦେଉଛି। ତ ସେମାନେ ବି ଦହିବରା ଖାଉଛନ୍ତି, ବାବୁ ବି ଖାଉଛନ୍ତି ଦହିବରା। ଦହିବରା କିଏ ଖାଇବା ଆସ, ଦହିବରା। ଟେଷ୍ଟି ଦହିବରା। ଚାଲେ ଗୁଗଲୁ।
Hare Krishna, Hare Krishna, Krishna Krishna, Hare Hare.
High କରିଦେ, ପୁରା ହାଇ କରିଦେ। ଆଜି ମୋ ପୁଅ ପୁରା ବଢ଼ିଆ ଦେଖାଯାଉଛି।
ଜୋକର ଜୋକର।
ହାଇ କରିଦେ।
ମୁଁ ଦେଖାଯାଉଛି।
ହୁଁ। ଆମେ ବି ଦହିବରା ଖାଇକି ବାହାରିଲୁ। ବିଚ୍ ତ ଆମେ ଘରେ ଯାଇକି ବିଚ୍ ଆସିଛୁ। ବିଚ୍ରେ ଆଜି ଗୋଟେ ମଜାମସ୍ତି ଚାଲିଛି। ପିଲାମାନେ ଖେଳୁଥିଲେ ବାଲିରେ ପ୍ରବଳ କରୁଛନ୍ତି। ଭିଡ଼ିଓ ସୁଟିଂ କରିକି ଘରକୁ ଯାଉଛୁ।
ଏଠି ଦେଖୁଛି ପିଲାମାନେ କେମିତି ବାଲ୍ଟି ଗଡ଼େଇକି ଖେଳୁଛନ୍ତି, ବାବା ଖେଳୁଛନ୍ତି। ବହୁତ ଦିନ ପରେ ପୁରୀ ଯାଇଛୁ, ତ ସେମାନେ ବହୁତ ଭଲସେ ଖେଳୁଛନ୍ତି। ଝିଅକୁ ଡର ଲାଗୁଛି କି ସିଏ ଯାଇପାରୁନି ସମୁଦ୍ର। ପୁଅ ବଢ଼ିଆ ଖେଳୁଛି, କିନ୍ତୁ ଢେଉ ଆସୁଛି, ସେଥିପାଇଁ ସେ ଯାଉନି। ବାବା ଆଉ ଢେଉରେ ଠିଆ ହେଇଛନ୍ତି। ବହୁତ ସ୍ମୁଥ୍ ଏନ୍ଜୟ କରୁଛି ପାଣିରେ।
ଝିଅ।
ବହୁତ ଭଲସେ ଖେଳୁଛି ପୁଅ। ତାଙ୍କର ଠିଆ ହେବା ଦେଖି ମୁଁ ଆଉ ରୋକିପାରିଲିନି ନିଜକୁ, ତ ମୁଁ ବି ବାହାରି ପଡ଼ିଲି ତାଙ୍କ
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି। ଆଜି ତ ଏଇଟା ଆମ ଘର, ଏଇଟା ପୁରା ବାରିଟା ଏଇଟା ଆମର। ତ ଏବେ ମାଛ ଭଜା ହେଉଛି। ଇଏ ମୋ ସିଷ୍ଟର, ହାଇ କରୁନୁ। ତ ଏବେ ମାଛ ଭଜା ହେବ। କାଲି ତ ମୁଁ ଟିକେ ସୁଟିଂ କରିପାରିଲିନି, ବ୍ୟସ୍ତ ରହିଗଲି। ଆଉ ଏ ମାଛ ଭଜା ହେବ ଏବେ। ଏବେ ବାବୁ ଯାଇକି ଆମର ଜାଣିଥିବେ ମରୁଆ ମାଛ, ତାକୁ ଆମେ ଆଣିଛନ୍ତି। ତ ତାକୁ ମୁଁ ଭଲକି କେଳେଇକି ରଖିଦେଇଥିଲି। ଏବେ ଲୁଣ ହଳଦୀ ଗୋଳା ହେଲା। ତାକୁ ଆମେ ଏଇଟା ଚୁଲି ରୋଷେଇ ବହୁତ ଟେଷ୍ଟି ଥାଏ। ତ ଏବେ ଚୁଲିରେ ମୁଁ ମାଛ ଭାଜିବି।
अरे, जितना शरीफ दिखता हूँ ना मैं, उससे कहीं ज्यादा बदतमीज हूँ मैं।
ଏଇଟା ଦେଖୁନୁ।
अरे जितना शरीफ दिखता हूँ ना मैं, उससे कहीं ज्यादा बदतमीज हूँ मैं। अरे जितना शरीफ दिखता हूँ ना मैं उस
ଗୁଡୁଡୁ କଲଟା ବନ୍ଦ କରିଦେଲୁ।
ମାଛ ଭଜା ତ ଆମର ଏବେ ଷ୍ଟାର୍ଟ ହେଲା, ତ ଆମେ ଏବେ ତରକାରୀ କରିବା ମାଛ ଭଜା ସରିଲା ପରେ। ଆମର ଏବେ ନୂଆ ନୂଆ ଛାତ ଘର ହେଇଛି। ତ ଏଇଠି ଆମ ଘର, ଏଇଟା ଆମ ସିଡ଼ି, ଏଇଟା ଆମ ଏଣ୍ଟ୍ରି ଗେଟ୍। ତ ଏଇଟା ଆମ ଘର, ନୂଆ ଏବେ ହେଇଛି, ତ ଫାଇନାଲ୍ ହେଇନି। ତରତରରେ ସବୁ ଏକଲାକୁ ମା କରିବା କଥା ସବୁ ଛାତ ଘର। ଆଉ ଏଇଟା ଆମର ଆଗ ରୁମ୍ଟା। ଆମେ ଏବେ ତରକାରୀ କରିବା, ତରକାରୀ କରିକି ତାପରେ ଖାଇକି ଆମେ ବାହାରିବା ଭୁବନେଶ୍ୱର। ଆମର ଏଇଠି ମାଛ ଭଜା ହେଉଛି। ମାଛ ପୁରା ବଢ଼ିଆ ସେ ଭାଜିଗଲାଣି। ଚୁଲି ପୁରା ଦୁଦୁରୁ ହେଇଯାଉଛି, ଦୁଦୁରୁ।
ମତେ ଗୋଟେ ମାଛ ଭଜା। ମତେ ଗୋଟେ।
ସେଠି ରହିଲୁ ଆଉ।
କଣ ହେଇଛି? ପାଣି ଚାଲିଛି।
ତ ଏଠି ବାଣିଛି କୋବି ବୋଇଲେ ହବ ସେମିତି।
ସମସ୍ତେ ଛାଡ଼ିକି ପଳେଇছে ବିଲେଇ। କିଛି ନାହିଁ।
ସାଲୁଟୁ ହଉଛି, ସାଲୁଟୁ। ହାଇ ବିଲେଇ।
ମୋ ବିଲେଇ ନୁହଁ, ମୁଁ ହେଉଛି। ଗରମ ଥିଲା ତ।
ହାଇ ମାଙ୍କଡ଼ି।
ନେଇଆ। ହାଏ।
ହାଇ ବାବନ।
ମୁଁ ପାପନ।
ମାଛଟା କେମିତି ହେଇଛି? ଖାଇବାଟା କେମିତି ଲାଗୁଛି? ଭଲ ଅଛି ଟି? ଭଲ ଅଛି ଟି? ଇସ୍, ତମ ସ୍ତ୍ରୀ କରିଛି, ମାନେ ପିଙ୍କି। ହଉ, ଏକଲା ଏକଲା ଖାଉଛ, ଆମକୁ ଟିକେ ଦଉନ।
ମତେ ଟିକେ ଡାକୁନାହାନ୍ତି ଲୋ। ଆଉ ଭାଇ ଭୁଲିଗଲ ମତେ ନା? ଏକୁଟିଆ ଟିକେ ଡାକୁନଥିଲ। କାଲି ଖାଇଲେ ମତେ ଡାକିବନି।
କ'ଣ କରୁଛ କିରେ? ଖାଉଛ?
ନା, ଗାଧଉଛି, ଗାଧଉଛି।
ହଉ, ଖାଇଦିଅ। ଆସ, କିଏ ଖାଇବ ଭାତ ଆଉ ତରକାରୀ? ମୋର ସାଧା ଏବାଟେ ଥୁଆ ମାଛ ତରକାରୀ ଆଉ ଡାଲମା ଆଉ ଖଟା, ସାଲଡ଼, କେତେ କ'ଣ ହେଇଛି ଆମର ଆଇଟମ୍ ଆଜି। ଆଉ ମଜାରେ ଖାଇବା। ଆସ, କିଏ ଖାଇବ ଆସ।
ରୁହ, ଦେଖି ଖାଇବ, ନହେଲେ କଣ୍ଟା ଲାଗିଯିବ ଦାନ୍ତରେ, ତଣ୍ଟିରେ।
ହଉ, ତୁ କ'ଣ ରାଗ ରାଗ ଖାଇପାରିବନି ତମେ, ଖାଅ।
କଣ ଖାଇଦେବୁ? କଣ ସେପଟେ ହାତ ମାରନା, ଆଇଁଷ ଖାଇକି।
ମାରିଦେଲୁ, ମାରିଦେଲୁ, ମାରିଦେଲୁ।
ଖାଇନି ଆଇଁଷ।
ଖାଇନି ଆଇଁଷ? ଖାଇନି?
ଖାଇଛି, ହାତ ହେଇଛି। ପିଲା ଲୋକ ତ।
ଏଥିରେ ମାରିଛୁ, ଏଥିରେ ମାରିଲୁ। ତ ଆମେ ଏବେ ବିବେସାର ଚାଲିଲୁ। ଝିଅ ରହିଲା ହନ୍ତା ଆଈ ପାଖରେ, ତ ଆମେ ଡୁଡୁ, ତା ବାବା, ମୁଁ ଚାଲିଲୁ ବିବେସାର।
କଣ ଦେ ପକେଇଲୁ?
ତ ବହୁତ ଭଲ ଲାଗୁନଥିଲା, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। 2 ଦିନ ରହିଲି ଘରେ, ତ ଏବେ ଫାଇନାଲି ଯାଉଛୁ।
ମୋର ଜୁମ୍ ହଉନି। ମୁଣ୍ଡଟା ଟିକେ ଭଲସେ କରିବେ। ଝିଅ ଚାଲି ଯା, ଶାଶୁଘରେ ଟିକେଟ୍ କରିଦେବୁ। ଲୁଗା ଟିକେ ହେଇଯାଉଛି ତ ଝିଅ ଏଇ ଚପଲ ହେଇଯାଉଛି ଲୋ, ଦେଖୁନୁ। ସେ କାନ୍ଦୁନୁ, ଭିଡ଼ିଓ କରୁଛୁ ପରା। ବୋଉ ଏଠି ଛାଡ଼। ନାଇଁ ନାଇଁ, ରାତିରେ ଯାଉନାହାନ୍ତି। ମୁଁ ତ ଫାଇନାଲି ଆମେ ଚାଲିଲୁ। ହେଲମେଟ୍ ଫେଲମେଟ୍ ଲଗେଇକି, ନହେଲେ ରାସ୍ତାରେ ହିଁ ପୋଲିସ ଧରିବ ନା। ବାଏ ବାଏ, ଟାଟା। ବହୁତ ମିସ୍ କରିବି ସମସ୍ତଙ୍କୁ। ପଛପଟେ ବହୁତ ପଡ଼ୁଛି।